ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ମୁଇଁ ଭଲ୍ ନେ ଅଛି, ଆଶା କରୁଛେ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ଆଉ ମୁଇଁ ଆଜ୍ ଇଟା ଗୁଟେ ଜାଗାକେ ବାହାରୁଛେଁ, ଆଉ ଆପଣମାନେ ମୋର୍ ଇ ଭିଡ଼ିଓରେ ବନେ ରହିବେ, ମାନେ ଦେଖୁଥିବେ। ଆଉ ଚାଲୁନ୍, ମୁଇଁ କେନ୍କେ ମୁଇଁ ଯାଉଛେଁ। ମୁଇଁ ଇଟା ଏଖେନ୍ ଘରୁ ପୁରା ବାହାରି ଗଲିନ। ଆଉ ଇଟା ଦେଖୁନ୍, ଏଖେନ୍ ମୁଇଁ ଇଟା ବରଗଡ଼ରେ ଆସିଯାଇଛେଁ। ବରଗଡ଼ରେ ବି କାମ ଟିକେ ଥିଲା ଯେ ବରଗଡ଼ ଆସିଛେଁ। ଆଉ ଇଟା ଏଖେନ୍ ବାହାରିଲିନ ଏଇଟା। ଆଉ ଆମର୍ ଆଜ୍ଞା ସାଙ୍ଗେ ଯାଉଛୁଁ, ବାଇକ୍ରେ ଯାଉଛୁଁ। ଆଉ ଇଟା ଫେର୍ ଯାଉଁ ଯାଉଁ ଫେର୍ ଆମେ ରାସ୍ତାରେ ନଦୀ ସବୁ ଦେଖଲୁ। ନଦୀ ନାଇଁ ତ, ସେ ଆମର୍ କାଁ କହେସନ୍ କି ଯୋଉ କେନାଲ, ବଡ଼ କେନାଲଟେ ପାଇଲୁ। ମୁଇଁ ଇ କେନାଲ ଇ ବାଟେ ବି ମୁଇଁ ଯାଇଥିଲି, ସେ ଆମର୍ ସାଇନ୍ସ ପାର୍କ ଯାଇଥିଲି। ଦେଖୁନ୍ କେଡ଼େ ବଡ଼ ଏଇଟା, ମାନେ ପୋଲଟା ବି ଅଛି ଦେଖୁନ୍। ଆଉ ବହୁତ ବଢ଼ିଆ ବଢ଼ିଆ ସିନେରୀ। ଆଉ ସେଦିନ ଆମେ ଯେନ୍ ଦିନ ବାହାରିଲୁ, ସେଦିନ ବହୁତ ସୁନ୍ଦର ମୌସମ ବି ଥିଲା, ଖରା ନାଇଁ କି ବର୍ଷା ବି ନାଇଁ, ବଢ଼ିଆ ମୌସମ ଥିଲା। ପୁରା ଆରାମସେ ଆମେ ବାହାରିକିରି ଗଲୁ, କିଛି ଅସୁବିଧା ନାହିଁ। ଫେର୍ ପହଞ୍ଚି ଗଲୁ। ଏଇଟା ଦେଖୁନ୍, ତାଙ୍କର୍ ଘରକେ ପହଞ୍ଚି ଗଲୁ, ବସିଗଲୁନ। ଏ ଗାଁର ନାଁ ହଉଛେ ଧମନା ମୁଣ୍ଡା। ଆପଣମାନେ ଶୁଣିଥିବେ ଧମନା ମୁଣ୍ଡା ବୋଲି। ଜାଗାଟା ବହୁତ ସୁନ୍ଦର ଜାଗାଟା, ମାନେ ପରିବେଶ ଏତେ ସୁନ୍ଦର ଯେ କୁହନ୍ତୁ ନାଇଁ, ପୁରା ଫ୍ରି ଫ୍ରାଙ୍କ ଜାଗାଟା। ଦେଖୁନ୍, ଆମେ ଏଖେନ୍ ଇଟା ଆମକୁ ନାସ୍ତା ପାଣି ବି ଦେଲେନ, ନାସ୍ତା ପାଣି ଦଉଛନ୍। ଆଉ ଇନେ ସେ ଆମର୍ ସେ ଭଉଣୀଟା ଇନେ ସେ ଚାଉଲ ବରା, ପକଡ଼ି ଆଉ ପାପଡ଼ ଏନ୍ତା ସବୁ ପ୍ରକାର ସେ ଛଣାଛଣି କରସନ୍। ଆଉ ତାଙ୍କର ହେଟା ହୋଟେଲ ଏ, ବହୁତ ସୁନ୍ଦର ହେସି, ବିକ୍ରି ହେସି, ବହୁତ ବଢ଼ିଆ ବିକ୍ରି ହେସି, ବହୁତ ଟେଷ୍ଟି ବନାଇସନ୍। ଏତେ ଟେଷ୍ଟି ଯେ ତାଙ୍କର ମାନେ ଆମେ ଯେନ୍ ପହଞ୍ଚିଲୁ ଦିନ କିଛି ବି ନାଇଁ ରହେଲା। ସମସ୍ତେ ପୁରା ସନ୍ଧ୍ୟା ତକ୍ 7ଟା 8ଟା ପର୍ଯ୍ୟନ୍ତ ଘିନି ଘିନିକିରି ନଉଥିଲେ। ଆଉ ବହୁତ ବଢ଼ିଆ ତିଆରି କରସନ୍। ଆପଣମାନେ କେବେ ବୁଲି ଯିବେ ହେଲେ ହେନେ ଖାଇବେ, ସିଓର ଖାଇକିରି ଆଇବେ। ଆଉ ଏଇଟା ଫେର୍ ଆମେ ନାସ୍ତା ମସ୍ତା ଖାଇଲୁ। ଖାଇକିରି ତାଙ୍କର୍ ଘର ଚାରିପଟେ ବୁଲି ବୁଲାକିରି ଇଟା ଫେର୍ ଆମେ ବାହାରି ଯାଉଛୁଁ। ଏଇଟା ତାଙ୍କର୍ ବଗିଚାକେ ଯାଉଛୁଁ, ଯେନ୍ ପୁଟଲ ବାରି ବଗିଚା ଅଛି, ପୁଟଲ ବାରି, ଜହ୍ନି, ଶାଗ ସବଜି ସବୁ ପ୍ରକାର ଅଛି ହେନେ। ଆଉ ଦେଖୁନ୍ ଆପଣମାନେ, ଏତେ ବଢ଼ିଆ ଜାଗାଟା ଯେ ପୁରା ମାନେ ଚିକଟା ମାଟି ନୁହେଁ, ବାଲି ସରିଆ ଆଉ ବାଲି ମାଟି, ସୁନ୍ଦର, ଏତେ ବଢ଼ିଆ ମାଟି ଯେ ମୁଇଁ ମାଟିକେ ବି ଛୁଇଁ ପକେଇଲି, ବୁଝିଲେ। ଏତେ ସୁନ୍ଦର ତାଙ୍କର ଚାଷ ଜମି ସବୁ। ଆଉ ଦେଖନ୍ତୁ, ମୁଇଁ ଭିତରେ ପଶି ଯାଇଛେଁ, କେନ୍ ଭିତରେ ପଶି ଯାଇଛେଁ ଯେ ମୁଇଁ ଆଉ ବାହାରି ବି ନାଇଁ ପାରି। ଇଆଡ଼େ ସବୁ ଦେଖନ୍ତୁ, ଏଇଟା ଫେର୍ ଆମର୍ ସେ ଭଉଣୀଟା ଜହ୍ନି ଜୁହ୍ନା ବି ଟୁଲି ଟୁଲାକିରି ବେଗେ କରିଦେଲେନ। ଜହ୍ନି, ପୋଟଲ, ସେ ଝୁଲେର୍ କହେସନ୍, ଯେନ୍ ଝୁନଗାକୁ ଝୁଲେର୍ କହେସନ୍, ହେ ଝୁନଗା ଝୁନଗି ପୁରା ବେଗେ ଟୁଲି ଦେଲେନ। କରଲା ଫର୍ଲା ସବୁ, କେନ୍ ପନିପରିବା ନାଇଁନ କହିଲେ ଚଲେ, ସବୁ ପନିପରିବା ଅଛି ତାଙ୍କର ହେନେ। ମାନେ କିଛି ଘିନବା ଲାଗି ତାହାକୁ ନାଇଁ ପଡ଼େ। ମୁଇଁ ଖାଲି ସେ ପୁଟଲକୁ ଧରିକିରି ଖାଲି ନାଇଁ ଟୁଲେ, ଆଉ ଖାଲି ଧରିକିରି ଖାଲି ଦେଖୁଥିସି ଖାଲି, ମୋତେ ଲୋଭ ଲାଗ୍ସି, ମୁଇଁ କାଇଁ ଟୁଲବି ବୋଲିକିରି କହେ। ଏତେ ମସ୍ତ ଲାଗଲା ଯେ ଆଉ ନାଇଁ ଆସ୍ତି ହେନେ ସେ ଜାଗାନୁ ଭଲି ହେଲା। ଆମକେ ପୁରା ସେନେ 6:30 ହେଇଗଲା, 6:30, 6:40 45 ଏନ୍ତା ହେଇଗଲା। ଆମେ ସେ ଭିତରେ ଥିଲୁନ। ମୁଇଁ ଖାଲି କିନ୍ଦ୍ରି କିନ୍ଦ୍ରି ଖାଲି ଛାପକୁଥିଲି ଖାଲି, ବୁଝିଲେ କି ନାଇଁ? ଆଉ ହେନେ ସେମାନେ ବହୁତ ମାନେ ତାଙ୍କର ଇନକମ୍ ବହୁତ ହେସି ହେନେ। ସେମାନେ ମିନିମମ୍ 2 କୁଇଣ୍ଟାଲ 3 କୁଇଣ୍ଟାଲ ହେନେ ବିକସନ୍, ମାନେ 2 ସପ୍ତାହରେ ସେତ୍କି ବାହାରସି। ବେଲେ ଧର ଗୁଟେ ମାସ ହେଲେ ତ କେତେ ହେଲାନ। ତାଙ୍କର ଇନକମ୍ ବହୁତ ହେନେ ଆଉ ବହୁତ ସୁଖରେ ଚଲୁଛନ୍। ଇ ତାଙ୍କର ପନିପରିବା ଚାଷ ଦେଖିକିରି ମୋତେ ବି ଖୁସି ଲାଗଲା। ଆଉ ଦେଖନ୍ତୁ, ଇନେ ସେ ଆମ ଡ୍ରାଇଭର ବାବୁ ଥିଲେ, ଏଟା ଆମର୍ ପୁତୁରାଟେ ଲାଗବେ କୁହନ୍ତ ତ, ନିଜର ଘରର ସେ ବି। ଆଉ ଏଇ ଟେମ୍ପୁରେ ଗଲେ। ଆଉ ଦେଖନ୍ତୁ, ଉତରିକିରି ସେମାନେ ଆମର ଗଲେ ଖାଇ ଜାମୁ ଖାଇଗଲେ, ଆଉ ଆମକୁ ଜାମୁ ଆଣିଦେଲେ, ଆମେ ଖାଇଲୁ। ବାଟ ବାଟ ସାରା ଯାକେ ଖାଇ ଖାଇ ଆସିଲୁ। ଫେର୍ ପହଞ୍ଚି ଗଲୁ ଏଇଟା ଘରକେ ଆସିକିରି ଫେର୍ ଆଉ ଗୋଟେ ମାଉସୀଟେ ଆସିଲେ ଯେ ଚାଲନ୍ତୁ ଚାଲନ୍ତୁ, ଆମର୍ ଘରକୁ ବୁଲି ଆସିବେ କହିଲେ। ଇନେ ଫେର୍ ଗଲୁ ସେ ମାଉସୀ ଘରକୁ। ଆଉ ଏଇଟା ଫେର୍ ଚା ପାଣି ଦେଲେ, ଚା ପାଣି ବି ପିଆ ପିଇ କଲୁ। ଆଉ ଏଇଟା ଫେର୍ ଆଉ ଗୋଟେ ତାଙ୍କର୍ ନନା ଘରକୁ, ସେନେ ବି କହିଲେ ଝିଅ ଚାଲ ଆମର୍ ଘରକୁ ବୁଲି ଆସିବ କହିଲେ, ସେନେ ବି ଗଲୁ। ଆଉ।
ଇ କୁନି ଝିଅଟା ଶୋଇଥିଲା ଆଉ ତାଙ୍କର ଘର ସବୁ ଦେଖିଦେଲେ ମତେ, ଆଉ କେତେ ପ୍ୟାର ସେ ଛୁଆକେ ବି ଉଠେଇଦେଲେ ଆଉ ମୋର୍ କୁଲେ ଆନିକିରି ବସେଇଦେଲେ। ଦେଖୁନ୍, ବହୁତ ଖୁସି ବାସି ଝିଅଟା, କାନ୍ଦେ ନାହିଁ, ବୋବାଏ ନାହିଁ, କିଛି ନାହିଁ ପୁରା। ଦେଖନ୍ତୁ କେତେ ସୁନ୍ଦର ଝିଅଟା, କ୍ୟୁଟ୍ ଝିଅଟା ବହୁତ। ମାନେ ତାଙ୍କର ପରିବାରଟା ବହୁତ ସୁଖ ଶାନ୍ତି ପରିବାରଟା ଆଉ ହସ ଖୁସି। ତାଙ୍କର ଯେତେ ବି ଥିଲେ ସେ ସାହି ପଡ଼ିଶାରେ ସମସ୍ତେ ଖୁସି ବାସିରେ ସମସ୍ତଙ୍କ ସହିତ ମିଶା ବୁଲା କରନ୍ତ। ଆଉ ମୋର୍ ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଆଉ ମୋତେ କାଣା କାଣା ଦେଇଛନ୍ ଯେ ସେଟା ମୁଇଁ ଫେର୍ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ରଖୁଛି, ବାଏ।